ନମସ୍କାର ବନ୍ଧୁଗଣ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶି ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଏହା ସହିତ ଜାଣିବା ଆଜି ଆପଣଙ୍କ ପାଇଁ ଦିନଟି କିପରି ରହିବ, କ'ଣ କରିବେ, କ'ଣ କରିବେ ନାହିଁ ଏବଂ କେଉଁ କେଉଁ ବିଷୟରେ ଆପଣ ବିଶେଷ ସତର୍କତା ଅବଲମ୍ବନ କରିବେ। ଏହା ଛଡ଼ା ଆଉ ମଧ୍ୟ ଭିଡ଼ିଓର ଶେଷରେ ଜାଣିବା ଆଜିର କିଛି ବିଶେଷ ଉପାୟ ବିଷୟରେ, ଯାହାକୁ ଆପଣ ବିଶ୍ୱାସ ସହକାରେ ଯଦି ପାଳନ କରୁଛନ୍ତି, ତାହେଲେ ନିଶ୍ଚୟ ଶୁଭ ଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 5 ଜାନୁଆରୀ 2025, ରବିବାର, ପୌଷ ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥି, ପୂର୍ବ ଭାଦ୍ରପଦ ନକ୍ଷତ୍ର। ଆଜିର ଶୁଭ ବେଳା ସକାଳ 7 ଘଣ୍ଟା 17 ମିନିଟରୁ 9 ଘଣ୍ଟା 29 ମିନିଟ ମଧ୍ୟେ। ତେବେ ଡେରି ନକରି ଆସନ୍ତୁ ଜାଣିବା ଆଜି ଦିନଟି ଆପଣଙ୍କ ପାଇଁ କେମିତି ରହିବ। ଆଜି ଦିନଟି ଆପଣଙ୍କ ପାଇଁ ଏକ ସାଧାରଣ ଦିନ ହେବ ଏବଂ କର୍ମକ୍ଷେତ୍ରରେ ଆପଣଙ୍କୁ ଯେକୌଣସି ନିଷ୍ପତ୍ତି ଗୁଡ଼ିକ ଅତି ଚିନ୍ତିତ ଭାବରେ ନେବାକୁ ପଡ଼ିବ। ବିଶେଷ କରି ଆପଣ ନିଜର କାର୍ଯ୍ୟରେ ଆଜି ଏକାଗ୍ରତା ବଜାୟ ରଖନ୍ତୁ, ଯାହାଦ୍ୱାରା ଆପଣଙ୍କର ପେଣ୍ଡିଂ ଥିବା କାର୍ଯ୍ୟଗୁଡ଼ିକ ଠିକ୍ ସମୟରେ ସମାପ୍ତ ହୋଇଯିବ। ଚାକିରିରେ ଯଦି ଆପଣଙ୍କର ପଦୋନ୍ନତି ହୋଇସାରିଛି କିମ୍ବା ପଦୋନ୍ନତି ହେବାର ସମ୍ଭାବନା ରହିଛି, ତେବେ ଆଜି ଏହି ଦିଗରେ କିଛି ଭଲ ଖବର ପାଇବେ। ଏହା ବ୍ୟତୀତ ଯଦି ଆପଣ କୌଣସି ଏକ ବଡ଼ ପ୍ରୋଜେକ୍ଟରେ କାମ କରୁଛନ୍ତି, ତେବେ ଆଜି ଏହାକୁ ଏକ ନୂତନ ଦିଗ ଦେବା ପାଇଁ ଉପଯୁକ୍ତ ସମୟ ହେବ। କିନ୍ତୁ ବ୍ୟବସାୟରେ ଆଜି ଆପଣଙ୍କୁ କିଛି ନୂଆ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିପାରେ। ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀମାନଙ୍କ ପ୍ରତି ଆଜି ସତର୍କ ରୁହନ୍ତୁ ଏବଂ ସମସ୍ତ ନିଷ୍ପତ୍ତି ଗୁଡ଼ିକ ସତର୍କ ସହକାରେ ନିଅନ୍ତୁ। ନୂତନ ଅନୁସନ୍ଧାନ କିମ୍ବା ମାର୍କେଟିଂ ଯୋଜନା ଉପରେ କାର୍ଯ୍ୟ କରିବା ଆପଣଙ୍କ ବ୍ୟବସାୟ ପାଇଁ ଆଜି ଲାଭଦାୟକ ହେବ। ବିଶେଷ କରି ଆପଣ ଆଜି ପୁରୁଣା ଗ୍ରାହକଙ୍କ ସହିତ ଯୋଗାଯୋଗ ବୃଦ୍ଧି କରନ୍ତୁ, ଯାହା ଆପଣଙ୍କ ବ୍ୟବସାୟରେ ସ୍ଥିରତା ଆଣିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି କଠିନ ପରିଶ୍ରମ ଏବଂ ସଂଘର୍ଷର ଦିନ ହେବ। ବିଶେଷ କରି ଯେଉଁ ଛାତ୍ରଛାତ୍ରୀମାନେ ଶିକ୍ଷା ପାଇଁ ବିଦେଶ ଯିବାକୁ ସ୍ୱପ୍ନ ଦେଖୁଛନ୍ତି, ସେମାନଙ୍କର ଯୋଜନା ସଫଳ ହେବା ପାଇଁ ତାଙ୍କୁ ଆଜି ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଆଉ ମଧ୍ୟ ଶିକ୍ଷା କ୍ଷେତ୍ରରେ ବାଧା ଦୂର କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଅନୁଶାସନରେ ରହିବାକୁ ପଡ଼ିବ। ଅର୍ଥନୈତିକ ଦୃଷ୍ଟିକୋଣରୁ ଆଜି ଆପଣଙ୍କୁ ଟିକିଏ ଯତ୍ନବାନ ହେବାକୁ ପଡ଼ିବ। ଯେକୌଣସି ଟଙ୍କା କାରବାର କରିବା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ଯଦି ଆପଣ କାହାଠାରୁ ଋଣ ନେବାକୁ ଯୋଜନା କରୁଛନ୍ତି, ତେବେ ଏହାକୁ ଆଜି ଦିନଟି ପାଇଁ ଏଡ଼ାଇବା ପାଇଁ ଚେଷ୍ଟା କରନ୍ତୁ। ଏହାଛଡ଼ା ଆଜି ଆପଣଙ୍କର ଖର୍ଚ୍ଚ ବଢ଼ିବ, ଯାହା କିଛିଟା ଆପଣଙ୍କୁ ଆର୍ଥିକ ଚାପ ମଧ୍ୟ ଦେବ। ଆଉ ମଧ୍ୟ ଏପରି କିଛି ଗୁରୁତ୍ୱପୂର୍ଣ୍ଣ ଘର କାମ କିମ୍ବା ବ୍ୟକ୍ତିଗତ ଖର୍ଚ୍ଚ ଆସିବ, ଯାହା ପାଇଁ ଆପଣଙ୍କୁ ଆପଣଙ୍କର ସଞ୍ଚୟ ଉପରେ ନିର୍ଭର କରିବାକୁ ପଡ଼ିପାରେ। ତଥାପି ଆପଣ ପୁରୁଣା ନିବେଶରୁ ଆଜି କିଛି ଲାଭ ପାଇବେ। କିନ୍ତୁ କୌଣସି ବଡ଼ ପୁଞ୍ଜି ବିନିଯୋଗ ପାଇଁ ଆଜି ଏକ ଅନୁକୂଳ ଦିନ ହେବ। କିନ୍ତୁ ପ୍ରତ୍ୟେକ ଯୋଜନାକୁ ସଠିକ ଭାବରେ ଚିନ୍ତା କରିବା ପରେ ହିଁ ନିଷ୍ପତ୍ତି ନିଅନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଏକ ସାଧାରଣ ଦିନ ହେବ, କିନ୍ତୁ ଆପଣଙ୍କୁ ଆପଣଙ୍କର ଖାଦ୍ୟ ଏବଂ ଦୈନନ୍ଦିନ କାର୍ଯ୍ୟ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ସିଜନାଲ ରୋଗରୁ ରକ୍ଷା ପାଇବା ପାଇଁ ଆଜି ଏକ ସନ୍ତୁଳିତ ଖାଦ୍ୟ ଗ୍ରହଣ କରନ୍ତୁ ଏବଂ ଶରୀରକୁ ହାଇଡ୍ରେଟ୍ ରଖନ୍ତୁ। ଏହା ବ୍ୟତୀତ ଆଜି ଗାଡ଼ି ଚଳାଇବା ସମୟରେ ବିଶେଷ ସତର୍କ ରୁହନ୍ତୁ ଏବଂ କୌଣସି ବିପଦପୂର୍ଣ୍ଣ କାର୍ଯ୍ୟ କରିବା ଠାରୁ ମଧ୍ୟ ଦୂରେଇ ରୁହନ୍ତୁ, ନଚେତ୍ କୌଣସି ଛୋଟ ବଡ଼ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ଆଉ ମଧ୍ୟ ଆପଣ ମାନସିକ ଶାନ୍ତି ପାଇଁ ଯୋଗ ଓ ଧ୍ୟାନର ସାହାଯ୍ୟ ନିଅନ୍ତୁ ଏବଂ ନକାରାତ୍ମକ ଚିନ୍ତାଧାରା ଠାରୁ ଦୂରେଇ ରୁହନ୍ତୁ। ପାରିବାରିକ ଦୃଷ୍ଟିକୋଣରୁ ଦିନଟି ସନ୍ତୋଷଜନକ ରହିବ। ଘରର ସଦସ୍ୟମାନେ ସେମାନଙ୍କର ଚିନ୍ତାଧାରା ଏବଂ ସମସ୍ୟା ଗୁଡ଼ିକ ଆପଣଙ୍କ ସହିତ ଆଜି ବାଣ୍ଟିବେ, ଯାହାକି ଆପଣ ସମାଧାନ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ତେଣୁ ପାରିବାରିକ ସମନ୍ୱୟ ଏବଂ ଏକତା ବଜାୟ ରଖିବାକୁ ଆଜି ଆପଣ ନିଜର ବକ୍ତବ୍ୟକୁ ନିୟନ୍ତ୍ରଣରେ ରଖନ୍ତୁ। ସାମାଜିକ ଜୀବନରେ ଆପଣ ଆଜି ସକ୍ରିୟ ରହିବେ ଏବଂ କିଛି ସାମାଜିକ କିମ୍ବା ଧାର୍ମିକ କାର୍ଯ୍ୟକ୍ରମରେ ମଧ୍ୟ ଅଂଶଗ୍ରହଣ କରିବାର ସୁଯୋଗ ପାଇବେ। ସେହିପରି ଆପଣଙ୍କ ଲଭ୍ ଲାଇଫରେ ଆଜି କିଛି ଉତ୍ଥାନ ପତନ ହେବ। ଯଦି ଆପଣ ଏକ ରିଲେସନରେ ଅଛନ୍ତି, ତେବେ ଆପଣ ସାଥୀଙ୍କ ଭାବନାକୁ ଆଜି ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ତାଙ୍କ ସହିତ ଅନାବଶ୍ୟକ ଯୁକ୍ତିରୁ ଦୂରେଇ ରୁହନ୍ତୁ। ବିବାହିତ ଲୋକଙ୍କ ପାଇଁ ଦିନଟି ବହୁତ ଶୁଭ ହେବ। ଆପଣ ଜୀବନସାଥୀଙ୍କ ସହିତ କିଛି ବିଶେଷ ସମୟ ବିତାଇବେ, ଯାହା ଆପଣଙ୍କର ସମ୍ପର୍କକୁ ଆହୁରି ମଜବୁତ କରିବ ଏବଂ ଦୁହିଁଙ୍କ ଭିତରେ ପ୍ରେମ ଓ ବିଶ୍ୱାସ ବୃଦ୍ଧି ପାଇବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜିର ବିଶେଷ ଉପାୟ ହେଉଛି, ଆଜି ହନୁମାନଜୀଙ୍କୁ ଚୋଲା ଓ ସିନ୍ଦୁର ଅର୍ପଣ କରନ୍ତୁ ଏବଂ ତୀର୍ଥସ୍ଥାନ କିମ୍ବା ଗରିବ ପିଲାମାନଙ୍କୁ କିଛି ଦାନ କରନ୍ତୁ, ଯାହା ଆପଣଙ୍କୁ ମାନସିକ ଶାନ୍ତି ସହିତ ଜୀବନରେ ଆସୁଥିବା ବାଧାବିଘ୍ନରୁ ମୁକ୍ତି ଦେବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖା ହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।